ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଆପ୍ରେ ନେଟ୍ ଚାଲୁନି। ଫ୍ରେଣ୍ଡ, ଯେତେବେଳେ ଆମେ ଇନଷ୍ଟାଗ୍ରାମ ଆପ୍ ଓପନ୍ କରୁଛୁ, ଏଠି କିଛି ବି ଚାଲୁନି, କିଛି ବି ଆସୁନି। ସେମିତିକି ଆପଣ ଦେଖିପାରୁଛନ୍ତି, ଇଣ୍ଟରନେଟ୍ ଡେଟା ଅନ୍ ଅଛି, କିନ୍ତୁ ଇନଷ୍ଟାଗ୍ରାମରେ କିଛି ବି ଆସୁନି। ଯଦି ଆପଣଙ୍କ ସହିତ ମଧ୍ୟ ଇନଷ୍ଟାଗ୍ରାମରେ ଏଇ ପ୍ରୋବ୍ଲେମ୍ ହେଉଛି, କେମିତି ଆପଣ ଏଇ ପ୍ରୋବ୍ଲେମ୍କୁ ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଇନଷ୍ଟାଗ୍ରାମ। ପ୍ଲେ ଷ୍ଟୋରରୁ ଇନଷ୍ଟାଗ୍ରାମ ଆପ୍ ଅପଡ଼େଟ୍ କରିନେବେ, ସେମିତିକି ମୁଁ ଆଗରୁ ଅପଡ଼େଟ୍ କରିଛି। ଯଦି ଆପଣ ଇନଷ୍ଟାଗ୍ରାମ ଆପ୍ ଅପଡ଼େଟ୍ କରିଛନ୍ତି, ତାପରେ ମଧ୍ୟ ଇନଷ୍ଟାଗ୍ରାମରେ କିଛି ବି ଆସୁନି, ତ ମୁଁ ଆପଣଙ୍କୁ ଆଉ କିଛି ସେଟିଂସ୍ ବତେଇବି। କ'ଣ କରିବେ? ଏଠି ମୋବାଇଲରେ ସେଟିଂସକୁ ଆସିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଆପ୍ସରେ କ୍ଲିକ୍ କରିବେ। ତାପରେ ଏଠି ଆପ୍ ମ୍ୟାନେଜମେଣ୍ଟରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ଇନଷ୍ଟାଗ୍ରାମ ସର୍ଚ୍ଚ କରିନେବେ, ଇନଷ୍ଟାଗ୍ରାମ ସିଲେକ୍ଟ କରିବେ, ଷ୍ଟୋରେଜ୍ ୟୁଜେସ୍ ସିଲେକ୍ଟ କରିବେ। ଏଠି ଦୁଇଟି ଅପସନ୍ ଅଛି, କ୍ଲିୟର ଡେଟା, କ୍ଲିୟର କେଚ୍। ତ ଏଠି କ୍ଲିୟର କେଚ୍ରେ କ୍ଲିକ୍ କରିବେ, କ୍ଲିୟର କେଚ୍ କରିନେବେ। ଉପରେ ଦେଖିବେ ଅପସନ୍ ଅଛି କ୍ଲିୟର ଡେଟା। ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଜାଣିଛନ୍ତି, ତାହେଲେ ଏଠୁ କ୍ଲିୟର ଡେଟା କରିନେବେ। ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଜାଣିନାହାନ୍ତି, ତାହେଲେ କ୍ଲିୟର ଡେଟା କରିବେନି, କେବଳ କ୍ଲିୟର କେଚ୍ କରିବେ। ଠିକ୍ ଅଛି। ଏଇ ସେଟିଂ କରିସାରିଲା ପରେ କ୍ଲୋଜ୍ କରିବେ ସେଟିଂ। ଏବେ କ'ଣ କରିବେ? ନିଜ ମୋବାଇଲରେ ନୋଟିଫିକେସନ୍ ବାର୍ ତଳକୁ କରିବେ। ଯଦି ଆପଣ ୱାଇଫାଇ ୟୁଜ୍ କରୁଥିବେ, ୱାଇଫାଇ ଅଫ୍ କରିବେ, ପୁଣି ଅନ୍ କରିବେ। ଯଦି ଆପଣ ମୋବାଇଲ ଡାଟା ୟୁଜ୍ କରୁଛନ୍ତି, ମୋବାଇଲ ଡାଟା ଅନ୍ କରିବେ, ଅଫ୍ କରିକି ଅନ୍ କରିବେ। ଠିକ୍ ଅଛି। ଏତିକି କରିସାରିଲା ପରେ ଏବେ ଇନଷ୍ଟାଗ୍ରାମ ଓପନ୍ କରିବେ। ଯଦି ତାପରେ ମଧ୍ୟ ଇନଷ୍ଟାଗ୍ରାମ ଚାଲୁନି, ତ କ'ଣ କରିବେ? ପ୍ରୋଫାଇଲକୁ ଆସିବେ। ପ୍ରୋଫାଇଲକୁ ଆସିଲା ପରେ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, ସେମିତିକି ମୁଁ ଆପଣ ଦେଖାଇ ଦେଉଛି, ହେଲ୍ପ। ଏଇ ଅପସନ୍ ସିଲେକ୍ଟ କରିବେ। ହେଲ୍ପରେ କ୍ଲିକ୍ କଲା ପରେ ତଳକୁ ଆସିବେ। ତଳେ ଅପସନ୍ ଅଛି ଆକ୍ଟିଭିଟିରେ ରିପୋର୍ଟ ଏ ଟେକ୍ନିକାଲ୍ ପ୍ରୋବ୍ଲେମ୍ ସିଲେକ୍ଟ କରିବେ। ଏଇ ସେଟିଂ ଯଦି ଅନ୍ ଥିବ, ତାହେଲେ ଏଇ ସେଟିଂକୁ ବନ୍ଦ କରିନେବେ। ରିପୋର୍ଟ ପ୍ରୋବ୍ଲେମ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନକ୍ଲୁଡ଼ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି ଲେଖିବେ କ'ଣ? ଦେଖନ୍ତୁ, ଏଠି ଲେଖିବେ, "Dear Instagram, Instagram apps not working. My net is working but app is not working." କେବଳ ଏତିକି ଲେଖିବେ। ଯଦି ଆପଣ ଚାହିଁବେ, ସ୍କ୍ରିନସଟ୍ ମଧ୍ୟ ଏଠୁ ନେଇପାରିବେ। ଏତିକି ଲେଖି ସାରିଲା ପରେ ସେଣ୍ଡ କରିବେ। ସେଣ୍ଡ କଲା ପରେ ଇନଷ୍ଟାଗ୍ରାମ ଟିମ୍ ପାଖକୁ ସେଣ୍ଡ ହେଇଯିବ। ତାପରେ କ'ଣ କରିବେ? ବ୍ୟାକଗ୍ରାଉଣ୍ଡରୁ ଇନଷ୍ଟାଗ୍ରାମ କ୍ଲୋଜ୍ କରିବେ। ଯାହା ବି ସେଟିଂ ଓପନ୍ କରିଛନ୍ତି, କ୍ଲୋଜ୍ କରିବେ। ଏବେ ଇନଷ୍ଟାଗ୍ରାମ ଓପନ୍ କରିବେ, ତ ଦେଖିବେ ଗୋଟେ ମିନିଟ୍ରୁ 2 ମିନିଟ୍ ଭିତରେ ଆପଣ ଦେଖିବେ ଇନଷ୍ଟାଗ୍ରାମ ପ୍ଲେ ହେବ। ମୁଁ ଆପଣଙ୍କ ରିଲ୍ ମଧ୍ୟ ଓପନ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, ରିଲ୍ ଏଠି ଓପନ୍ ହେଇସାରିଛି, ଯାହାକି ଆପଣ ଦେଖିପାରୁଛନ୍ତି ରିଲ୍ ଏବେ ପ୍ଲେ ହେଉଛି। ତ ଏମିତି ଆପଣ ନିଜ ଇନଷ୍ଟାଗ୍ରାମରେ ଏହି ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।